ଏଠି ପାଣି ପମ୍ପର ଗୋଟେ ଦୋକାନଟେ ଅଛି। ଏ ମେଳାକୁ ଆସିଛନ୍ତି, ଯନ୍ତ୍ରପାତି ମେଳାକୁ। କ'ଣ ଅଛି ଆଜ୍ଞା ଆପଣଙ୍କ ପାଖରେ, ଏ ବିଷୟରେ କ'ଣ କହିପାରିବେ?
ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆମର ରିଜନାଲ୍ ମେଳା ଯେଉଁ ଆୟୋଜନ କରିଛନ୍ତି ସରକାର ତରଫରୁ, ଏଇଟା 2-3 ଡିଷ୍ଟ୍ରିକ୍ଟର ପ୍ରାୟ ପାଖାପାଖି 15-20 ବ୍ଲକର ଚାଷୀମାନେ ଆସୁଛନ୍ତି। ଏଠି ଆମ ହୋଣ୍ଡାର ଗୋଟେ ଷ୍ଟଲ୍ ନିଆହେଇଛି। ହୋଣ୍ଡାର ପାଣି ପମ୍ପ, ଆପଣଙ୍କର ହୋଣ୍ଡାର ମକା କୋଡ଼ା କୋଷା କରିବା ପାଇଁ ୱିଡର, ଆରୁ ଆମର ସବୁ ପ୍ରକାର ପାଣି ପମ୍ପ, ମତଲବ ଛୋଟ ଚାଷୀ ପାଇଁ ଯେମିତି 2 ଇଞ୍ଚ 1.5 HPର, ବଡ଼ ଚାଷୀଙ୍କ ପାଇଁ 5 HPର, 4 ଇଞ୍ଚର ସବୁ ପ୍ରକାର ପାଣି ପମ୍ପ ଆମେ ରଖିଛୁ। ଆଉ ମକା, ଆଳୁ, ମିର୍ଚା, ପନିପରିବା କୋଡ଼ା କଷା ପାଇଁ ହୋଣ୍ଡାର ମିନି ୱିଡର F300 model, ଯାହାକି ଲେବର ସମସ୍ୟା ଆଉ ସମୟ କମ୍ ଭିତରେ ଜଣେ କୋଡ଼ା କୋଷା ହୁଡ଼ା କରିପାରିବ। ଗୋଟେ ଗୋଟେ ଦିନରେ ସେ ଏକର 1.5 ଏକର ଭଳିଆ ଚାଷ କାମ ସାରିପାରିବ। ସେଥିପାଇଁ ହୋଣ୍ଡାର ୱିଡର ବି ରଖାଯାଇଛି, ଜେନସେଟ୍ ରଖାହେଇଛି, ସବୁ ପ୍ରକାର ଯନ୍ତ୍ରପାତି ରଖାହେଇଛି। ଏଇଟା ଗଭର୍ଣ୍ଣମେଣ୍ଟ ସବସିଡ଼ି।
ଆପଣଙ୍କୁ ସରକାରୀ ସ୍ତରରୁ ଷ୍ଟଲ୍ ଦିଆହେଇଛି ନା ଆପଣମାନେ କ'ଣ?
ନା, ଏଇଟା ସରକାରଙ୍କ ତରଫରୁ ଏ ଷ୍ଟଲ୍ ସବୁ ନିଆହେଇଛି।
ତ ଆପଣ ବର୍ତ୍ତମାନ ସୁଦ୍ଧା କେତେ ବିଜନେସ୍?
ନାଇଁ, ଏଇଟା ବିଜନେସ୍ ଲକ୍ଷ୍ୟରେ କରାହେଇନି। ଏଇଟା ଚାଷୀମାନଙ୍କୁ ଦେଖେଇବା ପାଇଁ ବା ବୁଝେଇବା ପାଇଁ ଏତେ ପ୍ରକାର ଯନ୍ତ୍ରପାତି ଅଛି, ଆପଣ ପରେ ଯାହାର ଯେଉଁଟା ଆବଶ୍ୟକ ହେବ ସେମାନେ ନେଇକି ଉପକୃତ ହେଇପାରିବେ, କିଣିପାରିବେ। ଆଉ ସରକାର ସବସିଡ଼ି ମାଧ୍ୟମରେ କମ୍ ପଇସାରେ ସେମାନେ ଯନ୍ତ୍ରପାତି କିଣିବା ପାଇଁ ଏଇଟା ତାଙ୍କୁ ଶୋ କରାହେଉଛି, ଆଡ଼ଭର୍ଟାଇଜ୍ କରାହେଉଛି।
ଧନ୍ୟବାଦ। ଆମେ ଦେଖିଲୁ ଏଠି ଶୋ କରିବା ପାଇଁ ଆଣିଛନ୍ତି, ତ ଆମେ ଦେଖିବାକୁ ପଡ଼ିବ ଯେ ଏଠି ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏ ଏରିଆ ଭିତରେ ଇଏ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଗୋଟେ ମେସିନ୍। ଆମେ କଥା ହେବା, ଦେଖିବା ଇଏ ମେସିନ୍ର ଭ୍ୟାଲୁଏସନ୍ କେମିତି ଅଛି, ଆର କାର୍ଯ୍ୟକ୍ଷମତା କେମିତି ଅଛି।
ଗୁରୁଦତ୍ତ ପରିଡ଼ା।
ଆପଣ ଆସିଛନ୍ତି କେଉଁଠୁ?
ନବରଙ୍ଗପୁର।
ଆଚ୍ଛା, ଏ ନବରଙ୍ଗପୁରରେ ବିଜନେସ୍ କରି କେତେ ଦିନ ହେଲାଣି ଆପଣଙ୍କୁ?
3-4 ବର୍ଷ ହେଇଗଲାଣି।
ଆଚ୍ଛା, ଇଏ ମେଡ୍ ଫର୍ ଆଗ୍ରୋ କ'ଣ?
କୋଉଟା କହିଲେ?
ଏଗ୍ରିକଲଚର।
ଆଜ୍ଞା।
ଧାନ କଟା ମେସିନ୍?
ଆଜ୍ଞା।
କ'ଣ ପାଇଁ ଆଣିଛନ୍ତି ଆକୁ?
ଇଏ ହେଉଛି GM harvester ଆଜ୍ଞା।
ହଁ, ହାରଭେଷ୍ଟର ମାନେ ଧାନ କଟା ମେସିନ୍।
ଧାନ କଟା ମେସିନ୍। ଆର ଦୁଇଟା ମଡେଲ ଅଛି ଆଜ୍ଞା। ଗୋଟେ ଅଛି 88 HP, ଆଉ ଗୋଟେ ଅଛି 102 HP। 88ର ରେଟ୍ ହେଉଛି 22,32,000। ଆଉ 102ର ରେଟ୍ ଅଛି 23,25,000। 23,25,000।
ହେଲେ
ଆର କଟର ବେଡ୍ ରହୁଛି 7 ଫୁଟ 2 ଇଞ୍ଚ। 7 ଫୁଟ 2 ଇଞ୍ଚ ଆର ରହୁଛି କଟରଟା। ଆଉ ଧାନ ରହିବ 8 କୁଇଣ୍ଟାଲ, 16 ବସ୍ତା। ଏଇଟା ହେଉଛି 102 HPର ଗାଡ଼ି।
ବାହାରେ ସେଇ ଅଭିମତ ହେଉଛି। ଆପଣଙ୍କୁ ଏ ମେସିନ୍ ନବରଙ୍ଗପୁର ଜିଲ୍ଲାରେ କେତେଟା ମେସିନ୍ ଅଛି?
ଅଛି, ଗୋଟେ 30-40ଟା ଅଛି ମେସିନ୍।
କେତେ ପଡ଼ୁଛି ମେସିନ୍?
23,25,000।
କେତେ ସବସିଡି ଅଛି ଏହାର?
ସବସିଡି ଅଛି 10, ଆଗରୁ 50% ଥିଲା, ଏବେ ମାଣ୍ଡାଟୋରି କରିଦେଇଛି, 10 ଲକ୍ଷ କରିଛି ଆଉ।
ଆଚ୍ଛା, ଯେଉଁମାନେ ବଡ଼ ବଡ଼ ଚାଷୀ ଅଛନ୍ତି ସେମାନେ ହିଁ କିଣିପାରୁଛନ୍ତି, ଛୋଟ ଚାଷୀ ପାଇଁ କ'ଣ ବ୍ୟବସ୍ଥା ଅଛି? SHG ଫେସେଚଜି କିଛି ଦେଇଛନ୍ତି ଆପଣ?
ଅଛି ଆଜ୍ଞା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସମସ୍ତେ କିଣିପାରିବେ ଆଜ୍ଞା।
ହଁ, ତ କେମିତି ଅଛି ତାର ବ୍ୟବସ୍ଥା କେମିତି ଅଛି?
ଆପଣ ଏଗ୍ରିକଲଚର ଅଫିସକୁ ଯିବେ, MK project କହିବେ, ପ୍ରୋଜେକ୍ଟରେ ଆପଣ 7ଟା ଜିନିଷ ନେବେ। 7ଟା ଜିନିଷ ନେଲା ପରେ ଗୋଟେ ପ୍ରୋଜେକ୍ଟ ହେବ ଆଜ୍ଞା। ପ୍ରୋଜେକ୍ଟ ହେଲା ପରେ ଆପଣ ଜିନିଷ ନେବେ, ଜିନିଷ ନେଲା ପରେ ଫାଷ୍ଟ ଫାଇନାନ୍ସ ହେବ, ଫାଇନାନ୍ସ ହେଲା ଜିନିଷ ନେବେ, ଜିନିଷ ନେଲା ପରେ ତାପରେ ସବସିଡି ଆସିବ ଆଉ।
ଆଚ୍ଛା, ଆକୁ ଗୁଗୁଲରେ ସର୍ଚ୍ଚ କଲେ ମିଳିଯାଉଛି?
ଆଜ୍ଞା।
ଆପଣଙ୍କର ୱେବସାଇଟ୍ ଅଛି?
ଆଜ୍ଞା।
କ'ଣ ଅଛି?
ସଂଯୁକ୍ତା ଟ୍ରେଡର୍ସ।
ନିଶ୍ଚିତ ଭାବରେ ଆପଣମାନେ ଚାଷୀକୁ ଏସବୁ ଦେଖାଉଛନ୍ତି, ସୁବିଧାରେ କେମିତି ଚାଷୀକି ପାଇବେ ସେ ବ୍ୟବସ୍ଥା ବି କରୁଛନ୍ତି।
ଆଜ୍ଞା।
ଅଙ୍ଗନବାଡ଼ିଟା ହେଉଛି ଆମର ICDSରୁ। ଆମେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ପନିପରିବା, ମାଆମାନଙ୍କୁ, ଗର୍ଭବତୀ ମାଆକୁ, ପ୍ରସୂତି ମାଆକୁ ବିଭିନ୍ନ ପ୍ରକାର ଡାଲି ଜାତୀୟ, ପନିପରିବା ଜାତୀୟ ଆଉ ଡାଲି ଜାତୀୟ ସବୁ ଯାକ ମାଆମାନଙ୍କୁ ଆମେ ତାଙ୍କୁ ଶିଖାଉଛୁ।
କାର୍ଯ୍ୟକ୍ରମ ଏଇଟା ଆପଣମାନେ ଦେଖୁଛନ୍ତି। ଏଠି କ'ଣ ଯନ୍ତ୍ରପାତି ପଚାରିବା, ଆମେ ଆସିବା ଏଠି ପଚାରିବା।
ଆକ୍ଚୁଆଲି ମେଳାରେ ଆମର ଷ୍ଟଲ୍ ଲାଗିଛି। ଶକ୍ତିମାନର ରୋଟାଭେଟର ଅଛି, 6.5 ଫୁଟିଆ, 7 ଫୁଟିଆ, 5.5 ଫୁଟିଆ, ବିଭିନ୍ନ ପ୍ରକାର ରୋଟାଭେଟର ଅଛି, ଯେଉଁଟାକି ଆପଣଙ୍କର 42 HP above ଗାଡ଼ି ଟ୍ରାକ୍ଟରରେ ଯନ୍ତ୍ରପାତି ଆପଣ ୟୁଜ୍ କରିପାରିବେ। କାଦୁଅରେ ବି ହେବ, ଶୁଖାରେ ବି ହେବ।
ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଛି। ଏମାନଙ୍କ ରେଟ୍ କ'ଣ ଅଛି?
ପ୍ରାଇସ୍ ସାର୍ ଆପଣଙ୍କର 6 ଫୁଟିଆ ଆସିବ 1,40,854 ଟଙ୍କା।
ତାଠୁ 3000 ଟଙ୍କା କମ୍ 5.5 ଫୁଟିଆରେ, ତାଠୁ 3000 ଟଙ୍କା କମ୍ 5 ଫୁଟିଆରେ।
ଆଚ୍ଛା, ସବସିଡି କ'ଣ?
ସବସିଡି ସାର୍, SC ST ଆଉ ମହିଳାମାନଙ୍କ ପାଇଁ ସରକାରଙ୍କ ଯାହା ସବସିଡି ଅଛି ରିହାତି 60% ଇଣ୍ଡିକେଟିଭ୍ ପ୍ରାଇସ୍ ଉପରେ 42,000 ଟଙ୍କା ସବସିଡି ଅଛି।
ଆପଣ ଯେଉଁ ମେଳାକୁ ଆସିଛନ୍ତି, ବର୍ତ୍ତମାନ ମେଳାକୁ ଆସିଛନ୍ତି ଆପଣ, ମୁଁ ଦେଖିଲି ଯେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ହେଇଛି।
ଆଜ୍ଞା।
ଏ ମେଳାରେ ଆପଣଙ୍କର ବିକ୍ରି କେତେ ହେଲା?
ନାଇଁ, ଆମର ତ ବୁକିଂ ଚାଲିଛି, କଣ୍ଟିନ୍ୟୁ ଅଛି।
ଆଗରୁ ବି ଅଛି, ଏବେ ବି ଅଛି?
ଆଗରୁ ବି ଅଛି, ଏବେ ବି ଅଛି।
ଚାଲିଛି।
ଆଜ୍ଞା।
କାମ କେମିତି କରୁଛି ଆପଣଙ୍କର ମେସିନ୍?
ମେସିନ୍ ସାର୍ ପୁରା ଏଫେକ୍ଟିଭ ମେସିନ୍। ଲୋକ ସବୁବେଳେ ଡିମାଣ୍ଡ କରୁଛନ୍ତି ଶକ୍ତିମାନ ଦିଅନ୍ତୁ ଆମକୁ।
ଆଚ୍ଛା, ଏଇଟା ଶକ୍ତିମାନ ନାଇଁ କି?
ଆଜ୍ଞା।
ବହୁତ ବଢ଼ିଆ କଥା, ଧନ୍ୟବାଦ।